ଉର୍ବଶୀ, ମେନକା, ରମ୍ଭା, ତାଙ୍କ ମାଉସୀ ଝିଅ।
Myself Priti, Priti Patnaik.
ସିଲଟ କଣ ଆମେ ଜାଣୁନା ମ୍ୟାଡ଼ାମ, ଖାଣ୍ଟି ଓଡ଼ିଆ ଟୋକା, ଓଡ଼ିଆ କହୁ, ଓଡ଼ିଆ ବୁଝୁ। ଯାହା କହିବାର ଅଛି ଓଡ଼ିଆରେ କୁହ। ତମ ନାଁଟା?
ମୋ ନାଁ ପ୍ରୀତି, ମାନେ ପ୍ରୀତି ପଟ୍ଟନାୟକ।
କୋଉଠୁ ଆସିଛ? ସ୍ୱର୍ଗରୁ, ନନ୍ଦନକାନନରୁ ନା କଞ୍ଚବନରୁ?
ଜାଣିନୁ।
କଣ ପାଇଁ ଆସିଛ? କଣ ପ୍ରେମ କିଣିବାକୁ ନା ପ୍ରୀତି ବାଣ୍ଟିବାକୁ?
ନାଇଁ, ମୋ ମନ୍ଦିରରେ ଥିବା ଯେତକ ମନ୍ଦିର ଅଛି ଭାରତରେ, ସେସବୁ ଉପରେ ବାଙ୍ଗାଲୋର ଆଇଆଇଟିରେ ରିସର୍ଚ୍ଚ କରୁଛି। ତା ଛଡ଼ା ଏ ଗାଁରେ ଅନେକ ପୁରୁଣା ମନ୍ଦିର ଓ ଖୋଦେଇ ପଥରର ଶିଳାଲେଖ ଅଛି। ସେସବୁ ଉପରେ ରିସର୍ଚ୍ଚ କରିବାକୁ ମୁଁ ଏ ଗାଁକୁ ଆସିଛି। ତା ଛଡ଼ା ଏତେ କଥା ପଚାରିବାକୁ ଆପଣମାନେ କିଏ? କଣ ଏ ଗାଁର ଗୁଣ୍ଡା?
ସାରି ଦେଲା ରେ। ଆମେ ଭୁଲ କଲେ ମିସ୍, ଏମାନେ ଗୁଣ୍ଡା ନୁହନ୍ତି, ଏମାନେ ଗୋଟେ ଗୋଟେ ଛୁଆ ବାଘ। ମା ବାଘ ସିଧା ଆକାଶ ଦେଖିଲେ ଆଟାକ କରେ, ମାରି ଦିଏ, ଖାଇଦିଏ। ହେଲେ ଏମାନଙ୍କ ଶିକାର କରିବା ଷ୍ଟାଇଲ ଟିକେ ଅଲଗା। ଏମାନେ ଶିକାରର ମାଂସ ଖାଇବା ପୂର୍ବରୁ ଟିକେ ଖେଳନ୍ତି ଆଉ ତାକୁ ଟିକେ ଖେଳାନ୍ତି।
ଆଉ ଶିକାର ହାଲିଆ ହେଇଗଲା ପରେ ଗୁମ୍ଫାକୁ ନେଇ ଛାଡି ଦେଇ ଆସନ୍ତି। ଭାଇ, ମାଲଟା ପୁରା ଚିକଣ ହେଇଛି, ଆମ ଗାଁକୁ ନୂଆ ଆସିଛି, ଫାଶରେ ବାନ୍ଧି ଗୁମ୍ଫାକୁ ନେଇଯିବା।
ଗୁଡୁ ସବୁବେଳେ ଖାଲି ଦୁଷ୍ଟ। ତୁ କହିଲୁ ମ୍ୟାଡ଼ାମ ପ୍ରଥମ ଥର ପାଇଁ ଘରକୁ ଆସିଛନ୍ତି, ସେ ଆମ ଅତିଥି। କଥାରେ ଅଛି, ଅତିଥି ଦେବ ଭବ। ମ୍ୟାଡ଼ାମ, ମାଇସେଲ୍ଫ ତେଜ ମହାପାତ୍ର, ସନ ମିନୁ ମହାପାତ୍ର। ସାରି ଦେଲା ରେ ଯା। ମ୍ୟାଡ଼ାମ, ଏଇ ଗାଁ ମଧ୍ୟରେ ଆମ ଘର। ଆମର ଯଦି ଅବଜେକ୍ସନ ନଥାଏ, ଆମେ ଆମ ଘରେ ରହିପାରିବା।
ସେ କଥା ମୁଁ ଚିନ୍ତା କରେ। ତଥାପି ସାହାଯ୍ୟର ହାତ ବଢ଼େଇଥିବାରୁ ଆପଣଙ୍କୁ ଧନ୍ୟବାଦ।
ଓକେ, ଯାହା ହଉ, ଏଇ କେଇ ପଦ କଥା ମୋ ଦିଲ ପୁରା ଗାର୍ଡେନ ଗାର୍ଡେନ କରିଦେଲା।
ଏ ଶୁଣ, ଚା ନା କଫି?
ନୋ thanks.
ସରି ଦେଲା ରେ ଚା। ତ ପୁଣି ଦୁଷ୍ଟ। ମ୍ୟାଡ଼ାମ ବେଙ୍ଗଲୋରୁ ଆସୁଛନ୍ତି, ମ୍ୟାଡ଼ାମକୁ ତୁରତୁରି ଖାଇବାକୁ ଦେ।
ଆସୁଛି, ହେଇଗଲାଣି। ତୋର ସାହସ କେମିତି ହେଲା ମୋ ହାତ ଧରିବାକୁ?
ମ୍ୟାଡାମ, ଆମର ଭୁଲ ହେଇଯାଇଛି ମ୍ୟାଡାମ, ଆମକୁ କ୍ଷମା କରିଦିଅନ୍ତୁ ମ୍ୟାଡାମ। ମ୍ୟାଡାମ, ଆମକୁ କ୍ଷମା କରିଦିଅନ୍ତୁ।
ବାଘ ଛୁଆ। ଆଲା, ଆଶ୍ଚର୍ଯ୍ୟ ହଉଛି, ଜଳବାୟୁ ପରିବର୍ତ୍ତନ ପୃଥିବୀ ପୃଷ୍ଠର ବାଘମାନେ ଲୋପ ପାଇଲେଣି ସତ, ହେଲେ ଆମ ଓଡ଼ିଶାରେ କିଛି କୁକି ଶିଆଳ ବାଘ ପୋଷାକ ପିନ୍ଧି ନିଜକୁ ମହାବଳ ବୋଲି ଘୋଷଣା କରୁଛନ୍ତି। ସେମାନଙ୍କ ମଧ୍ୟରୁ ଏଇମାନେ କେଇଟା ମହାବଳ ବାଘ। ତୁ ହଉଛୁ ପ୍ରଥମ ଛୁଆ ମୋ ପିଲାଙ୍କ ଦେହରେ ହାତ ଦେଇଛୁ। ଏଥର ଦେଖିବୁ, ବାଘ ମନରେ ହରିଣୀ ବସିଲେ ବାଘମାନେ କେମିତି ଖୁସିରେ ବାଘ ନାଚ କରନ୍ତି। ଏ ଡବଲୁ, ମ୍ୟୁଜିକ ଷ୍ଟାର୍ଟ। ଏଥର ମହାବଳ ଆଟାକ ସହିବାକୁ ପ୍ରସ୍ତୁତ ହେଇଯା ମିସ୍ ବାଙ୍ଗାଲୋର।
ଏ ଫୁଲ, ତୋ ପାଇଲୁ?
ନା, ପାଇଲିନି, ପାରକୁ ବି କୋଉଠି ପାଇଲିନି।
ଭଲ କରି ଖୋଜିଛି।
ଆଉ ପଡ଼ିଆ ନଈ ସାରା ଖୋଜିଲୁ, ଏପଟେ ସେପଟେ ବୁଲିକି ଦେଖିଲୁ, ହେଲେ ତାକୁ କୋଉଠି ପାଇଲୁନି। ଏ ବବୁଲୁ, ଆମ ନଈରେ କୁମ୍ଭୀର ନାହାନ୍ତି ତ?
ନାହାନ୍ତି ଯେ, ବେଳେ ବେଳେ ପାଖ ନଈରୁ ବସି ଅଛନ୍ତି।
ନା ଶଳା।
କଣ ଶଳା?
ତାହେଲେ ପାର ଆଉ ନାହିଁ, ନଈର କୁମ୍ଭୀର ତାକୁ ଖାଇଗଲା। ଶଳା, ମଜା କରୁ କରୁ ପାରଟା ମରିଗଲା।
ଏସବୁ ବି କହନି ବେ।
ଆଉ କେମିତି କହିପାରେ ବବୁଲୁ? ଆମରି ଆଖି ଆଗରେ ପାରାଟା ପୋଲ ତଳକୁ ନଈକି ଡେଇଁ ପଡ଼ିଲା। ନଈର ତିନି ପୁରୁଷ ପାଣି, ତାକୁ ଯଦି କୁମ୍ଭୀର ନ ଖାଇଥିବ, ନଈର ତଳି ଲାଗିଯାଇ ସାରିବନି।
ଏ ସେମିତି କଣ କହୁଛୁ?
ଆଉ କେମିତି କହିବି କହ?
ସେ ଗୋଟିଏ ବୋଲି ଝିଅ, ସେ ମଦୁଆ ବୁଢ଼ାର ଆଉ କେହି ନାହାନ୍ତି। ଆର ଯଦି କିଛି ଯାଏ, ତାହେଲେ ମଦୁଆ ବୁଢ଼ା ପାଇଁ ମରିଯିବୁ। ତୁ କାହିଁକି ଏମିତି କରୁଛୁ? ଚାଲ।
କଣ କରିବା?
ତମେ ଠିକ ଜାଗାରେ ଆସି ପହଞ୍ଚାଇଛ। ଏ, ମୋ ବାପା ବା ତାଙ୍କ ବେଳେ ଗୋଟେ ମହାବଳକୁ ପିଟି ପିଟି ଖତମ କରିଦେଇଥିଲେ।
ଆଉ ଇରେ, ତୋ ବାପା କଥା କହୁଛୁ, ମୋ ବାପା କଥା କହୁନୁ? ତା ବାପା ପିଟିଲା ବେଳେ ମୋ ବାପା କିଳା ଗୋଡେଇଥିଲେ।
ହଁ ବା, ଆଉ ମୁଁ ବା ଛୋଟବେଳେ ଗୋଟେ କେଟା ପିଟି ପିଟି ଖତମ କରିଦେଇଥିଲି।
ଆଉ ମୁଁ ତତେ ହେଲ୍ପ କରୁଥିଲି।
ମୋ ମା ମତେ କୋକିଶିଆଳି ପଠେଇଥିଲା ମୋ ମା।
ଆକୁ ମୁଁ
ଗୋଟେ କାମ କର, ତମର କଣ ଅସୁବିଧା ହେଇଛି ମତେ କୁହ, ମୁଁ ହେଲ୍ପ।
ଏ, ମୁଁ ହେଲ୍ପ କରିବି।
କଥାଟା କଣ ହେଲ୍ପ?
ମ୍ୟାଡ଼ାମ, ଏଇ ବାଡ଼ଟା ପିଟି ପିଟି ଛୋଟ କରିଦେଲି। କୁହ କିଏ ସେ? ତା ନାଁଟା
ଦେଖ, ମୁଁ ତାକୁ ଚିହ୍ନିନି କି ଜାଣିନି। ହଁ, ତାଙ୍କ ନାଁ ତେଜ ମହାପାତ୍ର।
ବବୁଲୁ, ଏଇରେ ତେଜ ନା ଶୁଣିଲା ପରେ ମୋ ଗେଜ କମିଗଲାଣି ରେ।
ହେଲ୍ପ କରିବି କହୁଛୁ ବା?
ନା, ତୁ ହେଲ୍ପ।
ତୁ ଆଗେ କହୁଛୁ।
ବବୁଲୁ, ମଣିଆ, ଆଉ ଚେୟାର ପାଇଁ ଚାଲ, ଯିବ, ଚାଲ। ଭାଇ, ମତେ ଏକା ଛାଡ଼ି ଚାଲି ଯାଆନ୍ତୁନି ଭାଇ, ମତେ ଏକା ଛାଡ଼ି ଚାଲି ଯାଆନ୍ତୁନି, ଚାଲି ଯାଆନ୍ତୁନି ମତେ।
ଦେଖନ୍ତୁ, ଆମେ ଫିଲ୍ମରେ ଗୀତ ମାନ୍ଦି ନୁହେଁ। ତମେ ମୋ ସତା ଭଳିଆ ଭାଇ ଡାକିଦବ, ଆମେ ଡେଇଁ ପଡି ଡିସୁମ ଡିସୁମ କରିଦବୁ।
ଦେଖ, ତମେ ଜାଣ କହିଲ ସେ ରାଇମୋହନ ଦୁଃଖୀରାମ ସେଇ ହରପଣ୍ଡାଙ୍କ ମିଶନ। ଆମେ ପାରିବୁ ନା, ମୁଖ୍ୟ ପାଖରେ ଆସୁଛ।
ତମେ ଗଙ୍ଗା ଯମୁନା ଫିଲ୍ମ ଦେଖିନ କି? ଗଙ୍ଗା କାହିଁକି ଯାଉଛ? ଯମୁନା ଆଉନା, ଡିସୁମ ଡାସୁମ କରି ଫାଇଟିଂ କରୁନା। ଦେଖ, ମୁଁ ଏ ଗାଁକୁ ନୂଆ ଆସିଛି। ସେମାନେ ମତେ ବିନା କାରଣରେ ଖରାପ ବ୍ୟବହାର କଲେ। ଆଉ ଏବେ ସେମାନେ ମୋ ପଛରେ ଗୋଡ଼େଇଛନ୍ତି। ଆପଣଙ୍କ ଗାଁରେ କଣ ଜଣେ ଝିଅକୁ କେହି ଖରାପ ବ୍ୟବହାର କରିବ, ଆପଣମାନେ ପ୍ରତିବାଦ କରିବେନି? ଆଉ ଆପଣ ଗୋଟେ ଝିଅ ହୋଇ ଆପଣଙ୍କ ଆଖି ସାମ୍ନାରେ ଜଣେ ଝିଅକୁ କେହି ଖରାପ ବ୍ୟବହାର କରିବ, ଆପଣ କଣ ପ୍ରତିବାଦ କରିବେନି? ଆରେ, ଆପଣମାନେ ପୁରୁଷ ନା ପଶୁ?
ଅଛି, ଗୋଟିଏ ପୁରୁଷ ଅଛି, ସେ ଚାହିଁଲେ ତମକୁ ବଞ୍ଚେଇ ଦେଇପାରିବ।
ହେଲେ କଣ ହବ? ଆମେ ତ ସକାଳ ପରୁ ଖୋଜୁଛୁ, ଯାଇ ପାଉ ପାଉନାହାନ୍ତି। ହଁ, ଯଦି କିଏ ବିପଦରେ ପଡିବ, ତାକୁ ଡାକିଲେ ସେ କୋଉଠି ଥିବ ଆସି ପହଞ୍ଚିବ।
ହଁ ନା ଲୋ, କାଇଁ ଲୋ, ବାର ତ ସାପୁଆ ଗୋଲକ ରତେଇ ଆଡକୁ ମୁହଁ କରି ଡାକିଲା, କାଇଁ ସେ ଆସି ପହଞ୍ଚିଲାନି?
ହେଲେ ତମ ଡାକ ଯଦି ତା ପାଖରେ ପହଞ୍ଚିବ, ସେ ନିଶ୍ଚୟ ଆସି ପହଞ୍ଚିବ।
ସେ କିଏ? କୋଉଠି ଅଛନ୍ତି ସେ? କୁହ ମତେ, ଆରେ କୁହ ମତେ, କୁହ। କେତେବେଳେ ସେ ହିମାଳୟରେ ତ,
କେତେବେଳେ ସେ ଗଙ୍ଗା କୂଳରେ,
ଆଉ କେତେବେଳେ ସେ ମଶାଣିରେ,
ପୁଣି କେତେବେଳେ ମନ୍ଦିରରେ। ସେମାନେ ଆଗକୁ ଆସୁଛନ୍ତି, ସେମାନେ ମତେ ମାରିଦେବେ ଭାଇ, ମତେ ବଞ୍ଚେଇ ଦିଅନ୍ତୁ ଭାଇ, ମତେ ବଞ୍ଚେଇ ଦିଅନ୍ତୁ। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ମୁଁ ଆପଣଙ୍କୁ ନେହୁରା ହଉଛି। ମୁଁ ତମ ଗୋଡ଼ ତଳେ ପଡୁଛି, ତମେ ମତେ ବଞ୍ଚେଇ ଦିଅ, ତାହେଲେ ସେମାନେ ମତେ ମାରିଦେବେ। ଭାଇ, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି ଭାଇ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଆମ ଗୋଡ଼ ତଳେ ପଡ଼ିଲେ କିଛି ଲାଭ ନାହିଁ।
ଥରେ ଡାକିଲେ ତା ନିଦ ଭାଙ୍ଗିଲା, ଆଉ ସିଏ ଆସି ପହଞ୍ଚିଗଲେ
ତା ବାଳ ବି କିଏ ବଙ୍କା କରିପାରିବେନି। ଡାକ, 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 ମୋ ଭାଇକୁ ଡାକ। ତା ଛଡା ତ ତାକୁ କେହି ବି ବଞ୍ଚେଇ ପାରିବେନି।
ଡାକ, ଡାକ ତାକୁ, ଡାକ ଭୋଳା।
କେହି ଶୁଣୁନାହାନ୍ତି ଭାଇ, କେହି ଶୁଣୁନାହାନ୍ତି। ଆଉ ଥରେ ଡାକିବି? ହଁ, ମୁଁ ଡାକିବି। ଭୋଳା! ଭାଇ, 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 ସେମାନେ ମୋ ପାଖାପାଖି ହେଇଗଲେଣି। ସେମାନେ ମତେ ମାରିଦେବେ ଭାଇ, ମୁଁ କଣ କରିବି?
ଦେଖନ୍ତୁ, ଥରେ କି ଦିଥର ଡାକିଲେ ତା ନିଦ ଭାଙ୍ଗେ ନା, ତିନି ଥର ଡାକିଲେ ନିଶ୍ଚୟ ଭୋଳାର ଡାକ।
ଡାକ, ଡାକ, ଏଇ ସେ ଡାକ, ଡାକ, ପ୍ରେମରେ ଡାକ।
ହଁ, ମୁଁ ଡାକିବି।
ଡାକ, ଡାକ ତାକୁ।
କିଏ? କିଏ ସେ?
ବାବା ମୋର ଗଞ୍ଜେଇ ଖିଆ, ମା ମୋର ଅବଳା। ନା ମୁଁ ମଦ ପିଏ, ନା ଗଞ୍ଜେଇ ଟାଣେ, ନା ହିମାଳୟରେ ରୁହେ, ନା ମଶାଣିରେ ଶୁଏ। ବାବା ଡାକୁଥିଲେ ଭାଲୁ, ବୋଉ ଡାକେ ମତେ ଭୋଳା।
ହୁଏତ ଈଶ୍ୱରଙ୍କ ଇଚ୍ଛା ଥିଲା ଏକ୍ସପାରି ନଥିବା ଗୋଟେ ବିଷ ବଟିକା ଏ ଭୋଳା।
ଛିଡ଼ା ହେଇଛୁ କଣ? ମାର ଭାଇ।
ମତେ ସେଇମାନେ ମାରିବାକୁ ଆସ ଯୋଉମାନେ LIC କରିଛ, ଆଉ ଯୋଉମାନଙ୍କର LIC ନାହିଁ ସେମାନେ ଟିକେ ଘରକୁ ଫୋନ କରି କହିଦିଅ କି ଜଲ୍ଦି ଜଲ୍ଦି ଖାଇଦେବେ, ତା ନହେଲେ 10 ଦିନ ପର୍ଯ୍ୟନ୍ତ ପିଆଜ ରସୁଣ ମନା।
ଏ ଭାଷଣ ଶୁଣୁଛ? ମାରି ଗୋଡ଼ ହାତ ଭାଙ୍ଗିଦିଅ। ତୁ ଭୁଲ କରିଦେଲୁ ଭୋଳା, ଭୁଲ ଜାଗାରେ ପଙ୍ଗା ନେଲୁ। ହିରୋଗିରି ଦେଖାଉଛୁ ନାଇଁ? ତୁ ଜାଣିନୁ ତୋ ଟୋଟାଲ ବଡିର ଓଜନ ଯେତିକି, ଏ ତେଜ ମହାପାତ୍ର ପ୍ରପର୍ଟିର କାଗଜପତ୍ର ଓଜନ ସେତିକି।
ତୁ ବି ମନେ ରଖ, ଏ ଗାଁ, ଏ ମାଟି, ଏ ଗାଁ ମାଟିର ମା ସବୁ ଏ ଭୋଳାର। ସେମାନଙ୍କ ସମ୍ମାନରେ ଦାଗ ଲଗାଇବାକୁ ଚେଷ୍ଟା କଲେ ସଭା ଆଗରେ ଏ ଭୋଳା ଥିବ, ଆଉ ଭୋଳା ହାତରେ ଥିବ ଏ କିନା। ଭୋଳା ଏକୁଟିଆ ଠିଆ ହେଇଥିବ ମାନେ ଭାବି ନେବୁ ହିମାଳୟ ଠିଆ ହେଇଛି।
ସରିଗଲା ରେ। ଓକେ, ଏବେଠୁ ମ୍ୟାଚ୍ ଆରମ୍ଭ ହେଲା। ଖାଲି ଅପେକ୍ଷା କର, ଶେଷ ଓଭର ଶେଷ ବଲ୍ କଣ ଘୋଷଣା ହଉଛି। ମନେ ରଖ, ମାରିଦେଲା ରେ।
କେତେ ବଡ ଅମଣିଷ ଏମାନେ, ପର ଝିଅ ପର ବୋହୂକୁ ନିଜ ମାଇପ ବୋଲି ଭାବୁଛି। ଛି!
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା।
କେହି ନାହାନ୍ତି, ଆପଣ କାହାକୁ କହିଲେ?
ଆରେ, ମୁଁ ଆପଣଙ୍କୁ କହୁଛି।
ମତେ ଆପଣ କହୁଛନ୍ତି? ମାନେ ମତେ ଆପଣ କହୁଛନ୍ତି? ସତରେ ମୁଁ କଣ ଏଡ଼େ ବଡ ଲୋକଟା? ମୋ ବୋଉ ମତେ ବାଡ଼ିଖିଆ ଡାକୁଛି, ମାନେ ମୁଁ ଯାଏ ତା କଥା ବୁଝି।
ଆପଣ ନଥିଲେ ସେମାନେ ଯେ ମୋର କଣ କ୍ଷତି କରିଥାନ୍ତେ, କେବଳ ସେଇମାନଙ୍କୁ ହିଁ ଜଣା।
ଆପଣ କଣ ନୂଆ? ଆପଣ କଣ ଆମ ଗାଁକୁ ନୂଆ ଆସିଛନ୍ତି? ଆଚ୍ଛା, ଆପଣଙ୍କ ନାଁଟା କଣ କହିବେ?
ମୋ ନାଁ ପ୍ରୀତି।
ତାହେଲେ ବାବା, ଆମ ଗାଁକୁ କୋଉ ବନ୍ଧୁ ଘରକୁ ଆସିଛନ୍ତି?
ନାଇଁ, ମୁଁ ଏ ଗାଁର ମନ୍ଦିର ବିଷୟରେ ରିସର୍ଚ୍ଚ କରିବାକୁ ଆସିଛି।
ମନ୍ଦିର ବିଷୟରେ ତମେ ମାନେ ଆପଣ ମାନେ ଆମ ଜଗତର ବାବା ବିଷୟରେ ସେଇଆ କରିବାକୁ ଆସିଛ ତ?
ହଁ, ମୁଁ ରିସର୍ଚ୍ଚ କଲେ ଖାଲି ଓଡ଼ିଶା କି ଭାରତ ନୁହଁ, ଏ ମନ୍ଦିର ବିଷୟରେ ସାରା ପୃଥିବୀର ଲୋକ ଜାଣିବେ।
ସତରେ? ମାନେ ଏତେ ବଡ କାମ କରିବ ତମେ?
ସରି, ଏ ଗାଁରେ ପହଞ୍ଚିଲା ପରେ ମତେ କାହିଁ ଲାଗୁନି ଏଠି ରହି କାମ କରିହେବ। ଏସବୁ ଏମିତି ଲୋକ ଅଛନ୍ତି। ଛି।
ଏ ମ୍ୟାଡାମ, ତମେ ଆମ ବାବାଙ୍କ କାମରେ ଆସିଛ। ତମ ପଛରେ ଗୋଡ଼େଇବା ତ ଦୂରର କଥା, ତମକୁ ଯିଏ ଆଖି ଟେକି ଅନେଇବ, ଭୋଳାର ଏ ଠେଙ୍ଗାଟା ତ୍ରିଶୂଳ ପାଲଟିଯିବ। ତମ ଥର ଏ ସିନ୍ଦୁର ତୃତୀୟ ନୟନ ପାଲଟିଯିବ। ପ୍ରଳୟ ହେଇଯିବ ଯଦି ଭୋଳା ଥରେ ଆଖି ବନ୍ଦ କରିଦେଇ କହେ ଜୟ ଶମ୍ଭୁ।
ତମେ କଣ ସବୁବେଳେ ମୋ ପାଖେ ପାଖେ?
ଛାଇ ପରି ରହିବି ମ୍ୟାଡାମ। ସୂର୍ଯ୍ୟ ବୁଡ଼ିଗଲେ ଛାଇ ଚାଲିଯାଏ, କିନ୍ତୁ ଏ ଭୋଳା ଯାହାକୁ ଥରେ କଥା ଦିଏ ନା, ତା ପାଇଁ ଜାନ ଦେଇଦିଏ ମ୍ୟାଡାମ। ଡରିବନି ମ୍ୟାଡାମ, ଏବେ ଭୋଳାର ଷ୍ଟାମ୍ପ ବାଜିଗଲା। ଯୋଉମାନେ ତମକୁ ଦେଖି ଗୋଡ଼ଉଥିଲେ, ଏବେ ସେମାନେ ତମକୁ ଦେଖି ଲୁଚିବେ।
ଆସୁଛି। ଜୟ ଶମ୍ଭୁ।
ଜୟ ଶମ୍ଭୁ।
କୋଇଲି। ପାର, ପାର, ମୁଁ କଣ ମିଛ କହୁଛି? ତୁ ତ ନିଜେ ଦେଖିବୁ ନା, କେତେ ସୁନ୍ଦର ଚାହାଣୀ, କେତେ କେତେ ସୁନ୍ଦର କଥାବାର୍ତ୍ତା। ଯେମିତି ଉପରବାଲା ତାକୁ ପୁରା ଫୁର୍ସତରେ ଗଢ଼ିଛି। ଯୋଉଠି ଯାହା ରଖିବା କଥା ସେଇଠି ସେୟା ରଖିଛି। ପୁରା ଲଣ୍ଡି ଟିକିରେ ଓଜନ କରିକି ଗଢ଼ିଛି।
ହଁ, ସେଇଥିପାଇଁ ସେ ଡାକିଦେଲା ଆଉ ତୁ ଉଠି ଉଠି ଆସି ତା ପାଇଁ ଫାଇଟ୍ କଲୁ। ମୁଁ ପଛେ ସେପଟେ ନଈରେ ବୁଡ଼ି ପେଟେ ପାଣି ପିଇଗଲିଣି, ତୋର ଦେଖା ନାହିଁ।
ତୁ ନଈକି ପହଁରିବାକୁ ଯାଇଥିଲୁ?
ନାଇଁ, ମୁହଁ ଧୋଇବାକୁ ଯାଇଛି।
କାଇଁ, ତୋ ଟ୍ୟୁବୱେଲ କଣ ୱାସର ଢିଲା ହେଇଯାଇଛି ନା ପାଣି ତଳକୁ ଖସି ଯାଇଛି? ଆଚ୍ଛା, ଶୁଣ, ଯଦି ତୁ ନଈକି ଗାଧେଇବାକୁ ଯାଇଥିଲୁ, ତୋ ଗୋଡ଼ ଖସିଗଲା, ତାହେଲେ ତୋତେ ତ ପହଁରା ଜଣା। ଆରେ, ଭରା ନଈରେ ତିନିଥର ଏପଟ ସେପଟ ହବା ଝିଅ ତୁ, ପାଣି କଣ ପାଇଁ ପିଇଲୁ?
ଏ, ତୋର ସେ କଥା ଜାଣିବା ଦରକାର ନାହିଁ। ତୁ ଯା, ତୋର ସେ ସୁନ୍ଦରୀ କୋଇଲି ପାଖକୁ ଯା।
ପାର, ମୋ କଥା ଶୁଣ।
ଏ, ସେଇଠି କହୁଛି। ଆଉ ଯଦି ତୁ ମୋର କେହି ନୁହଁ କି ମୁଁ ବି ତୋର କେହି ନୁହଁ।
ମୁଁ ସିନା ତୋର କେହି ନୁହଁ, କିନ୍ତୁ ତୋ ପାଇଁ ମୁଁ ସବୁ କିଛି। ତୁ କେବଳ ମୋର, କେବଳ ମୋର।